ବାଲେଶ୍ୱରର ବହୁ ପୁରାତନ ସୁନହଟ ବୋଇତ ବନ୍ଦାଣ ଉତ୍ସବ ଶନିବାର ଦିନ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାର ସଭାକାର୍ଯ୍ୟରେ ସାଂସଦ ରବୀନ୍ଦ୍ର କୁମାର ଜେନା, ପୂର୍ବତନ କାଉନସିଲର ଆଲୋକ କୁମାର ସାହୁ, ଯୁବନେତା ଦୀପକ ମଲ୍ଲିକ, ବିକ୍ରମ ପଣ୍ଡା, ଡାକ୍ତର ଶାନ୍ତନୁ ଦାସ, ସମାଜସେବୀ ସାଇରୁଲ ହକ୍ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଓଡ଼ିଶାର ପରମ୍ପରା ବୋଇତ ବନ୍ଦାଣ ସମ୍ପର୍କରେ ପରିପ୍ରକାଶ କରିବା ସହିତ ଆଗାମୀ ଓଡ଼ିଶାର ବିକାଶ ସମ୍ବନ୍ଧରେ ଆଲୋକପାତ କରିଥିଲେ।
ବୋଇତ ବନ୍ଦାଣ ଉତ୍ସବ ସୁନହଟ ଇଏ ବାଲେଶ୍ୱର ଇତିହାସ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆପଣମାନେ ବିଶେଷ କରି ଯୁବ ସମାଜ ଉଦ୍ଦେଶ୍ୟରେ କହିବି, ଯୁବ ସମାଜ ଓଡ଼ିଶା ଇତିହାସ ପଢ଼ିବା କଥା। ଓଡ଼ିଶା ଇତିହାସ ପଢ଼ିଲେ ଦେଖିବେ 200, 250, 300 ବର୍ଷ ପୂର୍ବରୁ ଓଡ଼ିଶାରେ ବେକାରୀ ଜିନିଷ କ'ଣ ନଥିଲା, ଓଡ଼ିଶାରେ ଦାରିଦ୍ର୍ୟ ଜିନିଷ କ'ଣ ନଥିଲା। ସେତେବେଳେ ସେ BPL, APL, ration card, ଟଙ୍କାକିଆ ଚାଉଳ ନଥିଲା, କାରଣ ଆମେମାନେ ଜାଣିନଥିଲୁ ଦାରିଦ୍ର୍ୟ କ'ଣ। ଇଏ ଥିଲା ଆମର ପୂର୍ବପୁରୁଷଙ୍କର ଇତିହାସ। ଇଂରେଜମାନେ ଯେତେବେଳେ ଆସିଲେ ସେ ଆମମାନଙ୍କୁ ଏମିତି ଗରିବ କରି ଚାଲିଗଲେ। ସେ ଯେତେବେଳେ 1947 ମସିହାରେ ଛାଡ଼ିକି ଯାଆନ୍ତି, ଆମେ ଅତ୍ୟନ୍ତ ଗରିବ ଦେଶ ଭାବରେ ପରିଣତ ହେଲୁ। ଇଏ ଥିଲା ଇଂରେଜମାନଙ୍କର 200, 250 ବର୍ଷର ଶାସନ ଆମ ଭାରତବର୍ଷରେ, ଓଡ଼ିଶାରେ। ଆଜି ଗୋଟେ ଖୁସି ଖବର ଦେଇ ମୁଁ ଆପଣମାନଙ୍କ ନିକଟରୁ ବିଦାୟ ନେବି। ଆଜି ଯେଉଁ ଆମେ କହୁଛୁ ବୋଇତ ବନ୍ଦାଣ ଉତ୍ସବ, ନୌବାଣିଜ୍ୟ, ବନ୍ଦର ଭିତ୍ତିକ ସହର, ଏସବୁ ବାଲେଶ୍ୱର ମାଟି ସହିତ ଯୋଡ଼ିକି ରହିଛି। ସ୍ୱାଧୀନତାର 70 ବର୍ଷ ପରେ ଆଗାମୀ 2 ମାସ ଭିତରେ, ଜାନୁଆରୀ ମାସ ଭିତରେ ବାଲେଶ୍ୱରରେ 4200 କୋଟି ଟଙ୍କା ଖର୍ଚ୍ଚରେ ଏକ ଡିପ୍ ସି ପୋର୍ଟ ବା ବନ୍ଦର ନିର୍ମାଣ ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଉତ୍ତର ଓଡ଼ିଶା ପାଇଁ, ବାଲେଶ୍ୱରବାସୀଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଖୁସିର ଖବର ହେବ। ହୁଏତ ପୁରୁଣା ଇତିହାସ ଆଉ ଥରେ ନୂଆ ଇତିହାସ ସୃଷ୍ଟି ହେବ। ଧନ୍ୟବାଦ।
କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଗୋଟେ ଶପଥ ନେବା, ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ କରିବା। କେମିତି କରିବା? ଆମର ପ୍ରୋବ୍ଲେମ ହେଉଛି ଡର କିମ୍ବା ଇଗୋ। ଇଏ ଡର କ'ଣ କରୁଛି ଆମକୁ? ଫେଲୁଅରର ଡର। ଆମେ କାହିଁକି ଗୋଟେ ଇମ୍ପସିବଲ ଟାର୍ଗେଟକୁ ଟ୍ରାଏ କରିବା, ଆଉ ଯଦି ଫେଲୁଅର ହେଇଗଲେ ଲୋକ ଶୁଣିବେ, ଲୋକ କହିବେ। ଗୋଟେ କଥା ଯୁବକ ଭାଇମାନଙ୍କୁ କହିବାକୁ ଚାହୁଁଛି, ଯଦି ଗୋଟେ ଇମ୍ପସିବଲ ଟାର୍ଗେଟ ଟ୍ରାଏ କଲେ, ଏଚିଭ୍ ନ କଲେ ଠିକ ଅଛି, ଯଦି ଏଚିଭ୍ କଲେ ଆପଣଙ୍କ ନାଁଟା ସ୍ୱର୍ଣ୍ଣାକ୍ଷରରେ ଇତିହାସରେ ଲେଖା ହେଇଯିବ। ଯଦି ଏଚିଭ୍ ନ କଲେ ତ ନ କଲେ କ'ଣ ହେଲା? ଜନ୍ମରୁ କ'ଣ ନେଇକି ଆସିଥିଲେ କି ଆମେ ପାୱାର, ପୋଜିସନ, ପଇସା? ତ ଯାହା ଅଛି ଠିକ ଅଛି, ମଣିଷ ଜୀବନ ପାଇଛେ, ଭଗବାନଙ୍କର ଗଡ ଗିଫ୍ଟେଡ। ଆଉ ଗୋଟେ କଥା କହିବି, ଏ ପବିତ୍ର ମାସରେ ଆମେ ଗୋଟେ ଶପଥ ନେବା କଥା। ଲୋକମାନଙ୍କୁ ମୁଁ ବହୁତ ପ୍ରୋଗ୍ରାମ ଆଟେଣ୍ଡ କଲି, ଆମେ ପୂର୍ଣ୍ଣମୀ ଦିନ ବହୁତ ଖାଇବା ଲୋକଙ୍କୁ ଡୋନେଟ୍ କରୁଛୁ। ଯଦି ଲୋକମାନେ ମାସକ ଯାକ ଯୋଉ କୁହନ୍ତି ବକ ବି ଆମିଷ ଖାଏ ନାହିଁ, ବହୁତ ଲୋକ ଉପବାସ କରୁଛନ୍ତି, ଯଦି 30 ଡେଜ୍ ନିଜର ସାମର୍ଥ୍ୟ ଅନୁସାରେ ଆମେ କାହାକୁ ଡୋନେଟ୍ କରିପାରିବା, ନିଜ ଆଖପାଖରେ ଯାହା ବି 1 ରୁପି ହଉ କି ଗୋଟେ ଆହାର ମିଲ୍ ହଉ କିମ୍ବା ଗୋଟେ ବିସ୍କୁଟ ପ୍ୟାକେଟ୍ ହଉ, ବଟ୍ 30 ଡେଜ୍ କଣ୍ଟିନ୍ୟୁସଲି ଆମେ ଡୋନେଟ୍ କରିବା। ଆଉ ଯେତେବେଳେ ଆଗାମୀ ବୋଇତ ବନ୍ଦାଣ ଉତ୍ସବରେ ଆପଣମାନେ ଆସିବେ, ଏଇ ମଞ୍ଚରେ ଯିଏ ବି ଭାଷଣ ଦଉଥାନ୍ତୁ, ଆପଣମାନେ ସେ ଶପଥଟାକୁ ରିକଲ୍ କରିବେ ବୋଲି ମୋର ଆଶା ଅଛି।
ସଭାକାର୍ଯ୍ୟ ପରେ କମିଟି ପକ୍ଷରୁ ଆୟୋଜନ କରାଯାଇଥିବା ମେଲୋଡିର କଣ୍ଠଶିଳ୍ପୀମାନଙ୍କ କଣ୍ଠର ଯାଦୁରେ ଦର୍ଶକମାନେ ଝୁମିଥିଲେ।
ଆଲୋ ତିରିଛି ବାଲି ତୁ ହେଇଛୁ କେଡ଼େ ନାଲି, ଥରେ କହିଦେ ସୁଇଟ୍ ଜାନୁ, ମୋର ଗର୍ଲଫ୍ରେଣ୍ଡ ହବୁ ବୋଲି। ଛାତି ହଲା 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 ରାତି ଦିନ ଦେଲୁ ଘରେ ଆସୁନା ତୋତେ ବାଲେଶ୍ୱର ନେବି ବୁଲେଇ। ଛାତି ହଲା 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 ରାତି ଦିନ ଦେଲୁ ଘରେ ଆସୁନା ତୋତେ ଖଣ୍ଡଗିରି ନେବି ବୁଲେଇ। ଆଲୋ ତିରିଛି।